ଅଧିକ ଆଲୋଚନା କରିବା, ଆମ ସହିତ IT ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦୀକ୍ଷିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ମେସେଜ ଆସୁଛି ବର୍ତ୍ତମାନ ସମୟରେ, ଏହାକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା, ମେସେଜଟା କିଛି ସେମିତି ଜଷ୍ଟ ଗୋଟେ ଟେଷ୍ଟିଂ ମେସେଜ। ବହୁତ ଗୁଡ଼େ କଣ୍ଟ୍ରି, ପାଖାପାଖି 27 28ଟା କଣ୍ଟ୍ରି ଏମାନେ ଅଲରେଡ଼ି କରିସାରିଲେଣି। ଆମେ ଏଟାକୁ ଏବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ। 10ଟା କଣ୍ଟ୍ରି ଅଛନ୍ତି ଯେଉଁମାନେ ଏଟା ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଉ ଏଇଟା ଗୋଟେ ଟେଷ୍ଟ ଚାଲିଛି, ଯୋଉଟାକି କହୁଛୁ ଆମେ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ। ତାର ସବୁଠୁ ଗୋଟେ ବଡ଼ ଆଡଭାଣ୍ଟେଜ ହେଉଛି, ଯଦିଓ ଆପଣଙ୍କର ନେଟୱାର୍କ ଜାମ୍ ବି ଅଛି, ଗୋଟେ ଏରିଆକୁ ଆପଣ ଯାଇଛନ୍ତି ଆଉ ସଡନଲି ଆପଣ ଗୋଟେ ନେଟୱାର୍କ ଜାମ୍ ହେଇଯାଇଛି, କିନ୍ତୁ ଏଇ ଯୋଉ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ଦ୍ୱାରା ଆପଣଙ୍କ ପାଖରେ ମେସେଜଟା ପହଞ୍ଚେଇ ପାରିବ। କୌଣସି କାରଣବଶତଃ ଜାମ୍ ଥିଲେ ବି ଆପଣ ସେ ଇଏକୁ କାଟିକିରି ଆପଣ ପହଞ୍ଚେଇ ପାରିବେ ମେସେଜଟା। ସବୁଠୁ ବଡ଼ ସୁବିଧା ଜିନିଷ ଏଇଟା। ମେନ୍ ଆପଣ କାମରେ ଆସିବ ଆମର ଯେତିକି ଏମର୍ଜେନ୍ସି ଅଛି, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯୋଉଟା ନିହାତି ଦରକାର ହଉଥିଲା, ଯୋଉଟା ଆପଣ ଫ୍ଲଡ୍ ଓଡ଼ିଶା ପାଇଁ ତ ବହୁତ ଦରକାର। ତାପରେ ଆପଣ ଦେଖିବେ, ଆପଣ ଯୋଉ ବ୍ରଡ ଏବେ ଯୋଉ ହେଲା ଆମର ଆର୍ଥକ୍ୱେକ୍ ହେଲା ଆଫଗାନିସ୍ତାନରେ, କେତେ ଲୋକ ଇଏ ହେଇଗଲେ। ଏଇଟା ଥାନ୍ତେ, ଏଇ ସିଷ୍ଟମ ଆମେ କରିପାରିଥାନ୍ତେ। ଆଣ୍ଡ ଇଭିନ୍ ବି ଇସ୍ରାଏଲ ହଉ, ତେଣୁ ଏଇଟା ବହୁତ ଦରକାର ହଉଛି। ଆର୍ଥକ୍ୱେକ୍ ହଉ, ଯେତେ ନ୍ୟାଚୁରାଲ ଡିଜାଷ୍ଟର ପାଇଁ ଏଇଟା ଆମ ଦରକାର। କିନ୍ତୁ ସବୁଠୁ ବଡ଼ ହଉଛି, ଆମେ ସବୁବେଳେ ମେସେଜ ପାଇବା ମାନେ ନାହିଁ। ଆର୍ଥକ୍ୱେକ୍ ଟାଇମରେ ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ବହୁତ ଜରୁରୀ। ଯଦି ଆମେ ଗୋଟେ ୱାର୍ଣ୍ଣିଂ ମେସେଜ ଗୋଟେ ଭୟଙ୍କର ଟୋନ୍ ଆମେ ପାଇପାରିବା, ତାହେଲେ ଆମେ ତୁରନ୍ତ ଜାଣିପାରିବା କିଛି ଗୋଟେ ହେଲା, ଆମେ ସେଇ ଅନୁଯାୟୀ ଆମେ ତାକୁ ଆମର ବ୍ୟବସ୍ଥା କରିପାରିବା।
କେତେ ଫଳପ୍ରଦ ହେବ ଏଭଳି ବ୍ୟବସ୍ଥା ବୋଲି ଆପଣ ଭାବୁଛନ୍ତି?
ଆପଣ ଫଳପ୍ରଦ ଆମ ଭାରତ ପାଇଁ ତ ବହୁତ ଦରକାର, ୱାର୍ଲଡ ପାଇଁ ତ ନିଶ୍ଚୟ ଦରକାର। ଆଜିକାଲି ଯୋଉ ଗ୍ଲୋବାଲ ୱାର୍ମିଂ ଲାଗି ଯୋଉ ଚେଞ୍ଜ ହଉଛି ନା, ଆମେ କେତେବେଳେ କଣ ହଉଛି କହିପାରିବାନି। ଯେତେବେଳେ ସୁନାମି କେତେବେଳେ ଆସିଗଲାଣି, ଆମେ ଯାଇଥିବା ହଠାତ୍ ଗୋଟେ ଦେଖିବେ ମାଟି ଖସି ଯାଉଛି କୋଉଠି ନା ଉତ୍ତରାଖଣ୍ଡରେ ବା ଆପଣଙ୍କ ଆଗରେ, ଜାଣିବା କେମିତି? ଆମର ନେଟୱାର୍କ ଜାମ୍ ହେଇଯାଇଛି, କୋଉଠି କୋଉଟା ଜାମର ଲାଗିଯାଇଥିବ। ତେଣୁ ତାକୁ ସବୁ କାଟିକି ଏଇ ସିଷ୍ଟମ ଆମକୁ ପାଇଯିବା ନିଶ୍ଚୟ ଆମର ବହୁତ ଦରକାର ଥିଲା ଏଇଟା। ଆମେ ଏକଦମ ନିଶ୍ଚୟ ଆମକୁ ସୁବିଧା ଦବ ଆଉ ଜରୁରୀକାଳୀନ ସମୟରେ ଲୋକଙ୍କ ସୁରକ୍ଷା ପାଇଁ ଏଇଟା ବହୁତ କାମରେ ଆସିବ ବୋଲି ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀକ୍ଷିତ ଆପଣଙ୍କ ଆଲୋଚନା ପାଇଁ। IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ମଧ୍ୟ ରଖୁଥିଲେ ଯେ ଜରୁରୀକାଳୀନ ସମୟରେ ଇଏ ମେସେଜ ସହାୟକ ହେବ। ଆମେ ଜାଣିଛୁ ଯେ ଓଡ଼ିଶା ଅନେକ ସମୟରେ ବାତ୍ୟା ଆଉ ବନ୍ୟାକୁ ଅତିକ୍ରମ କରେ ବା ବାତ୍ୟା ଆଉ ବନ୍ୟାକୁ ସାମ୍ନା କରେ, ତ ସେହି ସବୁ ସମୟରେ ଲୋକମାନଙ୍କୁ ସତର୍କ କରିବା ପାଇଁ ଏ ମେସେଜ କାମ କରିବ ଏବଂ ଏହାର ଅନେକ ଫାଇଦା ରହିଛି ବୋଲି ମଧ୍ୟ IT ବିଶେଷଜ୍ଞ ମତ ରଖୁଛନ୍ତି।